ମୁଇଁ କର୍ଣ୍ଣଲ ପ୍ରଭାତ କୁମାର ପଣ୍ଡା, ସେନା ମେଡାଲ ବୀରତା, ନ୍ୟାସନାଲ ସେକ୍ରେଟାରୀ, ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ଆଉ hosting national secretary of annual governing body meeting ସମ୍ବଲପୁରରେ ଯେନ୍ଟା ହଉଛି।
କାର୍ଯ୍ୟକ୍ରମ ଚାଲିଛି, କୋଉ କୋଉ ଷ୍ଟେଟ୍ ମୁଖ୍ୟତଃ ଆସୁଛନ୍ତି ସବୁ ସେନା କର୍ମୀ ମାନେ? କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଛି? ମୁଖ୍ୟତଃ ମେନ୍ ଉଦ୍ଦେଶ୍ୟ କ'ଣ ରହୁଛି?
ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ସିର୍ଫ ଚାରିଟା registered by Ministry of Defence, Government of ଭାରତର। ସେଥି ହଉଛେ ରାଷ୍ଟ୍ରୀୟ ସୈନିକ ସଂସ୍ଥା, Indian Ex-Servicemen League, Ex-Servicemen League of India and ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ। ତ ଏଇଟା ହଉଛେ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ନ୍ୟାସନାଲ ଏକ୍ଜିକ୍ୟୁଟିଭ ବଡି ମିଟିଂ, ଯେନ୍ଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ୟା president oblique vice president one person। ତ ଟୋଟାଲ ରିପୋର୍ଟ ଯେନ୍ଟା ଆସିଛେ, 62 ଜଣ ଆସିଛନ୍। ସେଥିରେ 10ଟା ଜେନେରାଲ ଅଛନ୍, 10ଟା ବ୍ରିଗେଡିୟର ଅଛନ୍, 20ଟା କର୍ଣ୍ଣଲ୍ସ ଅଛନ୍ ଆଉ ତାର ସାଙ୍ଗେ ବାକି ଭେଟରେନ୍ସ ମାନେ ଅଛନ୍, ସେଟା ସୁବେଦାର ଆଉ ଅନରୀ କ୍ୟାପ୍ଟେନରୁ ତଲକେ। ଆଉ ସଭେ ଆସିଛନ୍ ପୁରା ପ୍ୟାନ୍ ଇଣ୍ଡିଆ, କାଶ୍ମୀରରୁ କନ୍ୟାକୁମାରୀ ତକ ଆଉ ଲଦାଖନୁ ଲକ୍ଷଦ୍ୱୀପ ତକ।
ତ ଏଇଟା ମିଟିଂ କରିବାର ଉଦ୍ଦେଶ୍ୟଟା କ'ଣ ରହିଛି, କ'ଣ?
ସବୁ ବର୍ଷ ଦୁଇଟା ହେସି। ଗୋଟେ ହେସି ଆନୁଆଲ କାଉନସିଲ ମିଟିଂ, 700 ଜଣ ପୁରୀରେ ଆସିଥିଲେ 22ରେ। ସେନ ବି ମୁଇଁ ହୋଷ୍ଟିଂ ନ୍ୟାସନାଲ ସେକ୍ରେଟାରୀ ଥିଲି। ଇନ ବି ମୁଇଁ ମୋର ନିଜର ମାତୃଭୂମିରେ, ମୋର ମା ମାଟିରେ ମୁଇଁ ସଜେଷ୍ଟ କରିଥିଲି। ସେତ୍କି ବେଲେ ସେଟା ଗ୍ରାଣ୍ଟ ହେଲା ଆଉ ସମ୍ବଲପୁରରେ ହେଥିର୍ଲାଗି ହଉଛେ। ଇନ ସବୁ ୱେଲଫେୟାର, ଯେନ୍ମାନେ ବୀର ନାରୀ, ଯାର ପୁଅ ଯାଇଥିସି ବୀର ମାତା ଶହୀଦ ହେଇଥିସି, ଯାର ବର ହେଇଥିସି ସେଟା ବୀର ନାରୀ କହେସନ୍, ଯାର ବିହା ନାଇଁ ହେଇଥାଏ, ତାର କିଛି ନାଇଁ ଥାନ୍, କେହି ନାଇଁ ଥାନ୍, ଭଉଣୀ ଅଛି ହେଲେ ବୀର ବହେନା, ପ୍ଲସ୍ ଯେତେ ଏକ୍ସ ସର୍ଭିସମ୍ୟାନ୍ ସବୁ ଆସିକିରି ତାଙ୍କର ଯାହା ଯାହା ୱେଲଫେୟାର ଅଛି ଇନ ଡିସ୍କସ୍ ହେସି। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଇଜନ୍ କରସନ୍। ଆଉ ସେଣ୍ଟରରେ ଆମର ଯେନ୍ ୱେଷ୍ଟ ପଟେଲ ନଗରରେ ଅଫିସ୍ ଅଛେ, ସେନ ସେଣ୍ଟରର ସବୁ ସ୍କିମ୍ ଗୁଡ଼ାକ ସେନ୍ ଦିଆଯାଏସି। ଆଉ ଏଇଟା ୱିନ୍ ୱିନ୍ ସିଚୁଏସନ୍ ତାଙ୍କର ଲାଗି। ଆଉ ତାଙ୍କୁ କେହି ବି ଯଦି କିଛି କଲା, ଯେନ୍ତା ଆମର ଇନ ହେଇଥିଲା ଗୋଟେ କେସ୍ଟେ ଇଏ ଭୁବନେଶ୍ୱରରେ, ଗୋଟେ ଏକ୍ସ ମିଲିଟାରୀ, ଗୋଟେ ସର୍ଭିଂ ମିଲିଟାରୀ ଅଫିସର ସାଙ୍ଗେ ଆବାଜ ଉଠେଇଥିଲେ। ଆବାଜ ଉଠେଇକରି ସେଟା ସବୁ SOP ବନିକରି ଇ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ସବୁ ଥାନା ମାନକେ ଯାଇକରି ସେଟା ଦିଆ ହେଇଛେ। ପଞ୍ଜାବରେ ଯେନ୍ତା ଅଛନ୍ ବାପା ପୁଅ ଆର୍ମି ଅଫିସର ଥିଲେ, ଇ ଅଖିଳ ଭାରତୀୟ ସୈନିକ ପରିଷଦ ଆବାଜ ଉଠାଲା ଆଉ ସେମାନଙ୍କୁ ଏଛେନ୍ ଚାଲିଛେ ଗୋଟେ ସ୍ପେଶାଲ ହାଇ ଲେଭେଲ ଇନକ୍ୱାରି। ତ ଜଷ୍ଟିସ୍ ଲାଗି, ତାଙ୍କର ରାଇଟ୍ସ ଲାଗି, ତାଙ୍କର ପେ ଲାଗି, ତାଙ୍କର ପେନସନ୍ ଲାଗି, ତାଙ୍କର ଯାହା ଯାହା ଅଛେ ସେଟା। ଏଇଟା ଗୋଟେ 1991ରୁ ବନଲା ଗୋଟେ ଅର୍ଗାନାଇଜେସନଟେ, ଏଇଟା ଚାଲିଛେ।
ବିଶେଷ କରି ଆଜି କ'ଣ କ'ଣ ବିଷୟ ନେଇକି ଆଲୋଚନା ହେବ?
ଆଜି ହେଇ ସାରିଲାନ ଆଲୋଚନା, ଅଧା ହେଇଛେ, ରିପୋର୍ଟିଂ ଗୁଡ଼ାକ ଚାଲିଛେ ଅଧା ଷ୍ଟେଟ୍ର, ଆଉ ଅଧା ଷ୍ଟେଟ୍ର ଏଛେନ୍ ଲଞ୍ଚ ବ୍ରେକ୍ ଉତରୁ ହେବା। ସେମାନେ କାଣା କାଣା ଫେସ୍ କରିଛନ୍ ଆଉ ଫେସ୍ କରୁଛନ୍ ଯେନ୍ ଜାଗା ମୁଇଁ ଓପନଲି କହୁଛେଁ, ଯେନ ଡବଲ ଇଞ୍ଜିନ୍ ନାଇଁନ ଆଉ ଯେନ ଏଣ୍ଟି ବାଗି ଭାରତର କଥା ଲାଗସନ୍। ତ ଏଛେନ୍ ଯେନ୍ଟା ଆମେ ବହୁତ ଫେସ୍ କରୁଛୁ ବେଙ୍ଗଲରେ, ସେମାନେ ତ ମୋଦିଜୀର ସେ ମେଡ଼ିକାଲ କି କେନ୍ କାଣା କିଛି ନାଇଁ ନେବେ ସେ କେନ୍ଦ୍ର ସରକାରର, ପ୍ଲସ୍ ସେମାନେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ବି ଦେଖସନ୍, ସେ ଅଖିଲଟେ ଲାଗିଛେ ଆଉ ଭାରତୀୟଟେ ଲାଗିଛେ। ତ ଏଇଟା ଗୋଟେ କ୍ୱାସି ଫେଡରାଲିଜମ। ଆମେ ପଲିଟିକାଲ ସାଇନ୍ସରେ ବିଇଙ୍ଗ ଏ ଷ୍ଟୁଡେଣ୍ଟ ପଢ଼ିଥିଲୁ। ଇ କ୍ୱାସି ଫେଡରାଲିଜମର କାଣା ଫାଇଦା ସୈନିକ ଲାଗି?